ଗତ ମାର୍ଚ୍ଚ 3 ତାରିଖରୁ ନବରଙ୍ଗପୁର ଜିଲ୍ଲା କୃଷକ ସଂଘ ପକ୍ଷରୁ କଂଗ୍ରେସର ଯୁବନେତା କ୍ଷମରାଜ ପଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡିଠାରୁ ଆରମ୍ଭ ହୋଇ ଗତକାଲି ନବରଙ୍ଗପୁରଠାରେ ସମାପ୍ତ ହୋଇଛି। ଗତକାଲି ପଦଯାତ୍ରା ନବରଙ୍ଗପୁର ପହଞ୍ଚିବା ପରେ ପଦଯାତ୍ରାକୁ ସମର୍ଥନ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୁନା ତ୍ରିପାଠୀ ତଥା ବହୁତ କଂଗ୍ରେସ ନେତା ଓ ଚାଷୀ ନେତାମାନେ ସାମିଲ ହୋଇଥିଲେ। ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶହ ଶହ ସଂଖ୍ୟାରେ ସମସ୍ତ ସାମିଲ ପଦଯାତ୍ରୀ ଚାଷୀ ଓ ନେତୃବର୍ଗମାନେ ଧସେଇ ପଶିବାକୁ ଚେଷ୍ଟା କରିବା ଯୋଗୁଁ କିଛି ସମୟ ପୋଲିସ ଓ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ମିଶି ମଣ୍ଡିରେ ହୋଇଥିବା ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ଅଧିକାରୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଓ ମଣ୍ଡିରେ ଧାନ ବିକ୍ରୟ କରିନଥିବା ଚାଷୀଙ୍କଠାରୁ ଶୀଘ୍ର ଧାନ କ୍ରୟ ଆଦି ବିଷୟ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା।
3 ତାରିଖରୁ ଆମେ ଚନ୍ଦାହାଣ୍ଡିରୁ ବାହାରିକି ଆଜି ଆମେ ପହଞ୍ଚିଲୁ। 8 ତାରିଖ ଆଜି ହେଲା। ଆଜି ଆମେ ପହଞ୍ଚିଲୁ। ଯେଉଁ ପରିସ୍ଥିତି, ଯେଉଁ ଦୁଃଖ କଷ୍ଟ, ଯେଉଁ ଯନ୍ତ୍ରଣାରେ ଆମେ ପହଞ୍ଚିଛୁ, ଭଗବାନ ହିଁ ଜାଣନ୍ତି, ଆଉ କେହି ଜାଣିବେନି। ଆପଣମାନେ ଦେଖିଥିବେ, ମୁଁ ଖାଲି ପାଦରେ ଏବେ ବି ଅଛି। ମୁଁ ଖାଲି ପାଦରେ ମୁଁ ଆସିଛି ଏତେ ଦୂର ଚାଷୀମାନଙ୍କ ପାଇଁ ବୋଲି ଆସି, କିନ୍ତୁ ଚାଷୀମାନଙ୍କର ଧାନ ମଣ୍ଡିରୁ ଧାନ ଏପର୍ଯ୍ୟନ୍ତ କିଛି ହେଇନି। ଯେଉଁ ଟୋକେନ୍ ପାଇବାର ଅଛି ପାଇନାହାନ୍ତି। ଯେଉଁମାନେ ହକ୍ ଅଛି, ଅଧିକାର ଅଛି ଯେଉଁମାନଙ୍କର, ଚାଷୀମାନଙ୍କର, ସେମାନଙ୍କୁ ନାଇକି ହକ୍ ଅଧିକାର ଦିଆଯାଏନି। ଯେଉଁମାନଙ୍କର ଚାଷର କିଛି ମୂଲ୍ୟ ନାହିଁ, ସେମାନଙ୍କୁ ଦିଆଯାଉଛି। ସରକାର ଯଦି ପ୍ରକୃତ ଶୁଣିଥାନ୍ତେ, ସେଟା ସରକାର ଜାଣିଥାନ୍ତେ। ସରକାର ତ ଅନ୍ଧ, ସରକାର କ'ଣ ଜାଣିବେ? ଚାଷୀମାନଙ୍କର ହକ୍ ଅଧିକାର ଛଡ଼େଇ ନେଇଛନ୍ତି ସରକାର। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଆଉ 7 ଦିନ ଟାଇମ୍ ଦେଇଛନ୍ତି। ମାନେ 7 ଦିନ ଟାଇମ୍ ଦେଇଛନ୍ତି। ଯାହାର ଯାହାର ଧାନ ମଣ୍ଡିରୁ ଯେଉଁ ଉଠିଛି, ସେମାନଙ୍କର ଟଙ୍କା ଫେରାଇ ଦେବେ, ଆଉ ଯେଉଁମାନଙ୍କର ଏଇଠି ନାହିଁ, ସେଟା ମିଲ୍ ମାଲିକ ନେବ। 7 ଦିନ ଭିତରେ ଆମ ଯଦି କାର୍ଯ୍ୟ ଯଦି ନ ହୁଏ, ଆଗାମୀ ଦିନରେ ଆଉ ଥରେ ନାଇଁକି ଆମେ ଖାଲି ପାଦରେ ହିଁ ଯିବୁ, ଭୁବନେଶ୍ୱର ତକ ଯିବୁ। ଭୁବନେଶ୍ୱରରେ ଯଦି ନବୀନ ପଟ୍ଟନାୟକ କିଛି ଶୁଣିବେନି, ତାହେଲେ ଆମେ ଦିଲ୍ଲୀ ତକ ଚାଲିକି ଯିବୁ। ଯଦି ସରକାର ପାଖରେ ଆମର କୌଣସିର ଜବାବ ନାହିଁ, ତାହେଲେ ଆମେ ନିଜେ ଜବାବ ଦେବୁ। ସରକାର କ'ଣ ଆମକୁ ଜବାବ ଦେବେ?
ନବରଙ୍ଗପୁର ଜିଲ୍ଲାରେ ଯେଉଁ ଚାଷୀ ଦୁର୍ନୀତି ହେଇଥିଲା ଏବଂ ଚାଷୀ ନେତାମାନେ ତାକୁ ପର୍ଦ୍ଦାଫାଶ କରିଥିଲେ ଯେ କିପରି ଭାବରେ ପ୍ରକୃତ ଚାଷୀଙ୍କର ଧାନ ଏଠାରେ ବିକ୍ରି ହେଇନାହିଁ। ପ୍ରକୃତ ଚାଷୀଙ୍କ ଧାନ ଯେଉଁମାନେ ମଧ୍ୟସ୍ଥି କରୁଛନ୍ତି ମିଲ୍ ମଣ୍ଡିମାନଙ୍କରେ, ସେମାନେ ଅସାଧୁ ବ୍ୟବସାୟୀମାନେ, ମିଲ୍ ମାଲିକମାନେ ଏବଂ ଅଫିସରମାନେ ଗୋଟେ ନେକ୍ସସ୍ ହେଇକି ପାଖାପାଖି 10 କୁଇଣ୍ଟାଲ ଧାନ ବିକ୍ରି ହେଇଯାଇଥିବା ଆମ ପାଖେ ଖବର ଅଛି ଏବଂ ସମସ୍ତ ପ୍ରମାଣ ଆମେ ଦେଇଥିଲୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ। କିନ୍ତୁ ଆଜି ସୁଦ୍ଧା ତାର କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କୌଣସି ପଦାଧିକାରୀମାନେ ଯେଉଁମାନେ ତଦନ୍ତ କରୁଛନ୍ତି, ସେଥିରେ ସେମାନେ ଶିଥିଳତା ଦେଖାଇଛନ୍ତି। 3 ମାସ ବିତି ଯାଇଛି। ତେଣୁକରି ଆଜି ଜିଲ୍ଲା କଲେକ୍ଟର ଅଫିସକୁ ଆଜି ଘେରାଉ କରାଯାଇଛି। ଯଦି ଆଜି ଆଲୋଚନା ବିଫଳ ହୁଏ, ତାହେଲେ ଚାଷୀ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଚନ୍ଦାହାଣ୍ଡିରୁ ଆରମ୍ଭ ହୋଇଥିଲା, ପ୍ରାୟ 160 କିଲୋମିଟର। ଯେଉଁ ଚାଷୀମାନେ କି ଶୋଷଣର ଶିକାର ହେଇଛନ୍ତି, ସେମାନେ ଆଜି ପଦଯାତ୍ରା କରି କରି ଆଜି ନବରଙ୍ଗପୁର ସଦର ମହକୁମାରେ ପହଞ୍ଚିଛନ୍ତି ନିଜର ଦାବି ଜଣାଇବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କର ଦୁଃଖ ବୁଝିବ ଏବଂ ସେମାନଙ୍କୁ ନ୍ୟାୟ ଦେବ। ଯଦି ନ୍ୟାୟ ନ ଦିଆଯିବ, ତାହେଲେ ସମସ୍ତେ ଚାଷୀ ଭାଇମାନେ ନବରଙ୍ଗପୁର ଜିଲ୍ଲାର ନ୍ୟାୟକୁ ଛଡ଼ାଇ ନେବେ।
ଚନ୍ଦାହାଣ୍ଡିରୁ ଆମର କିଛି ଚାଷୀ ସେମାନେ ପଦଯାତ୍ରାରେ ଆସିଥିଲେ ଏବଂ ଆଜି ଆସି ସେମାନେ ନବରଙ୍ଗପୁରରେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ଅଭିଯୋଗ ଅଛି, ତା ଉପରେ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ଏଠି ମୁଁ କହି ରଖେ ଯେ ଯେହେତୁ ବର୍ତ୍ତମାନ ଆଉ ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ରୁ ଆମେ ଅଧିକା ଆଚିଭ୍ କରିସାରିଛୁ, ଯାହା ଆମର ଡିପାର୍ଟମେଣ୍ଟ ଦେଇଥିଲେ, ଏବଂ ଆଉ ବାକି ଯାହା କିଛି ଟାର୍ଗେଟ୍ ଅଛି ଡିଆକ୍ଟିଭେଟ୍ ହେଇଯାଇଛି, ତାକୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ଯଦି ଆକ୍ଟିଭେଟ୍ ହେବ, ସେମାନଙ୍କ ଧାନ ହିଁ ବିକ୍ରି କରାଯାଇପାରିବ। ଅଦରୱାଇଜ୍ ଯେଉଁମାନେ କୌଣସି ପ୍ରକାର ଜାଲିଆତି କରିଛନ୍ତି, ତା ଉପରେ ଆପଣ ଜାଣିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏଇଟାକୁ ମଧ୍ୟ ଆମେ ଏନକ୍ୱାରି କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।